ଆଉ ତାର ତ ଆମ ସହିତ ତୁ ଶଙ୍ଖଟା।
ଭାଇମାନେ, ଆମେ ସେଠୁ ପଳେଇ ଆସିଲୁ। ସେଠୁ ଆସିକି ଏଠୁ ଆଉ ଗୋଟେ ଭାଇଟା ଦୋକାନକୁ ଆସିଛୁ। ରହିଥା, ଆ କାଖ ଟେକିଲୁ। ବ ଏଠି ବ। ସାଙ୍ଗମାନେ, ଦେଖିପାରୁଥିବେ, ସବିତା ଆଜିଠୁ ପାର୍ଲର କରିଦେଲା।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା, ସମୟ ପୁରା 10ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ଗାଧୁଆ ଗାଧି କରିକି ରେଡ଼ି ହେଇଗଲି ପୁରା। ଆଉ ଏବେ ଯାଉଛି ଗାଡ଼ି ନେଇକି ବାହାରି ହେଲି ମୋର ଗଜରାଜକୁ ଧରିକି। ଗଜରାଜ ପୁରା ଧୁଆ ଧୁଇ ହେଇକି ରେଡ଼ି। ଗଜରାଜକୁ ଧରିକି ଷ୍ଟାଣ୍ଡକୁ ଯାଉଛି। ଆଉ ଦେଖିବା ଆଜିର ମାନେ ବେପାରର କେମିତି କ'ଣ ନୀତିଗତି। କାଲି ତ ବହିନି ହେଲାନି, 20 ଟଙ୍କା ବହିନି କରି। ଆଜି ଦେଖିବା କ'ଣ କେମିତି ହେଉଛି। ଆଉ ଆଜିର ପାଣିପାଗଟା ଦେଖିପାରୁଥିବେ, କେତେ କ୍ୟୁଟ୍ ଲାଗୁଛି। ଖରା ପଡ଼ିଯାଇଛି, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣମାନଙ୍କୁ ବହୁତ ଖୁସିରେ ରଖିଥାଉ। ମୁଁ ପୁରା ଖୁସିରେ ବିନ୍ଦାସରେ ଅଛି। ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ବହୁତ ଖୁସିରେ ବିନ୍ଦାସରେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ଅବିକା ଯିବା ଗାଡ଼ି ନେଇକି। ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଟିକେ ଖୁସି ଲାଗିବ ଭିଡ଼ିଓ କରିବା ପାଇଁ। ଆଉ ଚ୍ୟାନେଲକୁ ନୂଆ କରିକି ଯିଏ ଆସୁଛନ୍ତି, ପ୍ଲିଜ୍ ଭାଇଟାକୁ ସପୋର୍ଟ କରନ୍ତୁ, ଆଗକୁ ଆଗକୁ ନିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି କ୍ୟାମେରା ନେବି କି ନ ନେବି ମୁଁ ଭାବୁଛି, ନହେଲେ ଦେଇ ଦେଇକି ଯିବି। ସବିତା ଆଜି ବ୍ଲଗ୍ କରିବ, କାରଣ ବେପାର ଆଜି ନିହାତି ମୋର ଦରକାର ହେଲା କି। ସବିତା ଆଜି ବ୍ଲଗ୍ କରିବ, ଘରେ କ୍ୟାମେରା ଦେଇ ଦେଇକି ଯିବି, ସିଏ ଆଜିଠୁ ଆଜି ବ୍ଲଗ୍ କରିବ। ଠିକ୍ ଅଛି।
3 hours later.
ଭାଇ ଭଉଣୀମାନେ, ମୁଁ ଷ୍ଟାଣ୍ଡକୁ ପଳେଇଥିଲି। ଆଉ ଷ୍ଟାଣ୍ଡରେ ଲୋକାଲ ଭଡ଼ା ଯାହା ହେଲା କରିକି ଆସିକି ଘରେ ପହଞ୍ଚିଲି। ପୁପୁନର ଜ୍ୱର 3 ଦିନ ହେଲେ ହେଉଛି, ତା ଜ୍ୱର ଟୋଟାଲି ଭଲ ହେଉନି। ଆଉ ଗଜରାଜ ଥୁଆ ହେଇଛି, ଜ୍ୱର ଟୋଟାଲି ଭଲ ହେଉନି। ଏବେ ଯାଉଛି ତାକୁ ମେଡ଼ିସିନ ଟିକେ ଆଣିବା ପାଇଁ, କ'ଣ ହେଇଛି ଦେଖେଇକି ମେଡ଼ିସିନ ନେଇକି ଆସିବି। ଜ୍ୱରଟା ଛାଡ଼ୁନି କାହିଁକି। ପୁପୁନ ଏଇଠି। ପୁପୁନ, ଟିକେ ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ବସି।
ସାଙ୍ଗମାନେ, ମୋ ଜ୍ୱର ହେଉଛି, ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ଜ୍ୱର ଭଲ ହେଇଯିବ। ବାବାଙ୍କ ମୋର ଯାଉଛୁ।
କୁଆଡ଼େ?
ମେଡ଼ିକାଲ।
ହଁ, ଦେଖିବା ତ ପୁପୁନ ସାଙ୍ଗମାନେ, ଜ୍ୱର ଯେ ମାନେ ସେ ଆଉ ଚାଲ ଭାଇମାନେ, ଆମେ ଚାଲିଲୁ। ପୁପୁନ ଆଡ଼ିକି ଦେବ। ଆଉ ପୁପୁନ ମୋର ଯାଉଛୁ, ଦେଖିପାରୁଥିବେ ଆପଣମାନେ ତ ଦେଖୁଛନ୍ତି। ଏବେ ଘର ପାଖରେ ଯାଉଛୁ। ଘର ପାଖରେ ଯେଉଁ ମେଡ଼ିସିନ ଷ୍ଟୋର ଅଛି, ସେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ଆସିବୁ ନା କ'ଣ କୁହ? ଆଉ ସେ ମୋର ଗୋଟେ ସାଙ୍ଗଟା କରିଛି ମେଡ଼ିସିନ ଦୋକାନ, ତାଙ୍କ ଦୋକାନକୁ ଯାଉଛୁ। ସିଏ କ'ଣ କି ଆମର କ୍ୟାପିଟାଲ ହସ୍ପିଟାଲରେ ଜବ୍ କରୁଛି। କ୍ୟାପିଟାଲ ହସ୍ପିଟାଲରେ ଜବ୍ କରୁଛି। ସେ ଗୋଟେ ମେଡ଼ିସିନ ଷ୍ଟୋର କରିଛି, ତାରି ପାଖକୁ ଯାଉଛୁ, ନେଇକି ଆସିବୁ। ତା ମନ ଟିକେ ଭଲ ନାହିଁ ବା, ଜ୍ୱରଟା ହେଇଛି, ପୁରା ଶୁଖିଗଲାଣି। ସେ ଗାଡ଼ି ନେଲୁ। ଭାଇମାନେ, ଆମେ ଆସିକି ମେଡ଼ିସିନ ଷ୍ଟୋରରେ ପହଞ୍ଚିଗଲୁ। ଆଉ ତାଙ୍କ ପୁଅ ନାହିଁ, ମଉସା ଅଛନ୍ତି। ଜ୍ୱରଟା ମପା ହେବ ପୂର୍ଣ୍ଣ ମପା ହେବ ଜ୍ୱର। କେମିତି ଦଉନ ମଉସା? କାଖରେ ପୁଅ ଦେଲୁ, କାଖ ଭିତରେ ଦବୁ। ଚିପିକି ଦେ। ଭାଇମାନେ, ମୁଁ ସେ ସାଙ୍ଗ ଯୋଉ ମେଡ଼ିସିନ ଷ୍ଟୋରକୁ ଯାଇଥିଲୁ ନା କଣ କୁହ, ଯାଇଥିଲୁ ଯେ ସାଙ୍ଗ ନାହିଁ କି ତା ବଡ଼ ଭାଇ ନାହିଁ, କିଏ ନାହାନ୍ତି। ସେ ମଉସା ଅଛନ୍ତି। ମଉସା କିଛି ଜାଣିପାରୁନାହାନ୍ତି, ମେଡ଼ିସିନ ଷ୍ଟୋରରେ ବସିଛନ୍ତି। ମାନେ ଜ୍ୱରଟା କେତେ ହେଉଛି ସେ ଜାଣିପାରିଲେନି। ମୋତେ ଟିକେ ଭୟ ଲାଗିଲା। ମୁଁ କହିଲି ନା, ସେମାନେ କିଏ ନାହାନ୍ତି, କାହିଁକି ଏଠି ଦେବା? ମୁଁ ଆଉ ଗୋଟେ ଯାଉଛି, ଆଉ ଗୋଟେ ଭାଇଟା କରିଛି ଆମ ଛକ ଉପରେ, ତାଙ୍କ ପାଖକୁ ଯାଉଛି, ମେଡ଼ିସିନ ନେଇକି ଆସିବୁ ନା କଣ କୁହ? ଆଡ଼େ ଟିକେ ସାଙ୍ଗମାନଙ୍କୁ କହୁନୁ, ଗୋଟେ କହୁନୁ ତ, ଆମେ କୁଆଡ଼େ ଯାଉଛେ, କ'ଣ ପାଇଁ ଯାଉଛେ? ଭାଇମାନେ, ଆମେ ସେଠୁ ପଳେଇ ଆସିଲୁ। ସେଠୁ ଆସିକି ଏଠୁ ଆଉ ଗୋଟେ ଭାଇଟା ଦୋକାନକୁ ଆସିଛୁ। ରହିଥା, ଆ କାଖ ଟେକିଲୁ। ବ ଏଠି ବ। ଭାଇମାନେ, ଆମର ମେଡ଼ିସିନ ସବୁ କିଣାକିଣି ସରିଗଲା।
ତାପରେ ଆଇଛୁ ବୁଟ୍ ଦୋକାନକୁ, ବୁଟ୍ କିଣିବାକୁ ମୋ ପାଇଁ।
ହଁ ଭାଇମାନେ, ତାର ମେଡ଼ିସିନ କିଣାକିଣି ସରିଗଲା। ଟିକେ ଗୋଟେ ଜୋତାଟା ତାର ଯିବ ତ, ଗୋଟେ ବାହାଘର ଅଛି, ସେଥିପାଇଁ ଆସିଛୁ। ଆଁ ମାପି ଦଉନ ଟିକେ।
ନେବାକୁ ଆଇଛୁ। ଆଉ ଭାଇମାନେ, ସେଠି ବୁଟ ଦେଖିଲି ଯେ ବୁଟ ତା ପାଇଁ ନାହିଁ, କହିଲେ ଅଛି ବୁଟ ନାହିଁ। ତା ପୁପୁନ କହିଲେ ଟିକେ ପୋଡ଼ ଖାଇବ, ତାରେ ପୋଡ଼ ଦେଇ ପୁପୁନ ଛିଡ଼ା ହେଇଛି। ପୋଡ଼, ସ୍ପେଶାଲ ପୋଡ଼। ଆଉ ଭାଇମାନେ, ପୁପୁନୁ ଖାଇଦେଲା। ଖାଇଦେଲା ପରେ କହିଲା, ବାବା ଗୋଟେ କ'ଣ ନବା ଘରକୁ ତା ମାମା ପାଇଁ। ମାମା ପାଇଁ ଆଣିଛି ମିକ୍ସଚର ପ୍ୟାକେଟ୍ ଗୋଟେ ଧରିଲା ଆଇଲା। ଏଟା ମାମା ପାଇଁ, ଆଉ କିଏ ଖାଇବ?
ବାବା।
ମାମା, ବାବା, ଆଉ କିଏ ନୁହଁ? ଆଉ କିଏ କହୁଛି, ବାବା ଚାଲୁନ ଟିକେ ଷ୍ଟାଣ୍ଡ ଆଡ଼ୁ ବୁଲିକି ଆସିବା, କଳ୍ପନା ଆଡ଼ୁ ମୋତେ କହୁଛି। ଠିକ୍ ଅଛି, ଆମେ ଏବେ ଘରକୁ ଯାଉଛୁ, ଆମର ସରିଗଲା, ଏବେ ଘରକୁ ଯାଉଛୁ। ଏବେ ତା ଦେହଟା କେମିତି ଭଲ ହେଇଯାଉ, ମେଡ଼ିସିନ ଖାଇବ। ଟିକେ ଆଇଲା, ପୋଡ଼ ପୋଡ଼ ଖାଇକି ତା ମନ ଖୁସି ହେଇଗଲା। ଧନ।
ସାଙ୍ଗମାନେ, ମୁଁ ମେଡ଼ିସିନ ନେଇକି ପଳେଇ ଆଇଲି। ଖାଇକି ମେଡ଼ିସିନ ନେଇକି ପଳେଇ ଆଇଲି। ମାମା ଦେଖିବା ଘରେ କ'ଣ କରୁଛି। ମାମା ପାର୍ଲର ଖୋଲିଛି ଏଇଠି।
ସାଙ୍ଗମାନେ, ଦେଖିପାରୁଥିବେ ସବିତା ଆଜିଠୁ ପାର୍ଲର କରିଦେଲା।
ଭାଉଜ ତାକୁ ମନା।
ଗୁଡୁଲି ଆଜି ଦାଢ଼ି ଚୁଞ୍ଚା ହଉଛି। ତୁ କଣ ଦାଢ଼ି, ଝିଅଟା ହେଇକି ଦାଢ଼ି କଣ କାଟିଲାଣୁ?
ହଁ, ମୁଁ କାଟିଛି।
ହଁ, ଗୁଡୁ ଭାଇ ସେ କିଏ କିଲୋ ନନ୍ଦିନୀ? କିଏ ସେ? ନଣ୍ଡୁ ଟାଟା। ତୁ କଣ ନବୀନ ପଟ୍ଟନାୟକ ହେଇଗଲୁ କିରେ ବୁଆ? ଆଁ? ଜୟ ଜଗନ୍ନାଥ ଗୁଡୁ, ଜୟ ଜଗନ୍ନାଥ।
ହଉ ହଉ, ଅଭିନନ୍ଦନ।
ସାଙ୍ଗମାନେ ଦେଖିପାରୁଥିବେ ଆମ ଗୁଡୁ କିଏ ଚିହ୍ନିଛନ୍ତି କହିବେ?
ନା, କେହି ଚିହ୍ନି ନାହାନ୍ତି।
ଗୁଡୁଲି।
କେହି ଚିହ୍ନି ନାହାନ୍ତି, କେହି ଚିହ୍ନି ନାହାନ୍ତି, ମତେ କିଛି ଚିହ୍ନିବା ଦରକାର ନାହିଁ।
କଣ ଗୁଡ ମର୍ଣ୍ଣିଂ କହିଦେଲୁ? ଗୁଡ
ଆଖି କଟିଯିବ।
କେମିତି ହଲେଇ ଦେ।
ବୋଲି ଝିଅ ବାପା ମାଙ୍କର।
ଏଠୁ ମାଧବ ମଙ୍ଗରାଜ ଆସିବେ, ମୋ ଝିଅ ଆଖି କିଏ କାଟିଲା।
One hour later.
ଭାଇମାନେ, ଆପଣମାନେ ଦେଖିକି ଭାବୁଥିବେ କି ଏକ ଲୋକ ଏତେ କ'ଣ ଗଦା ହେଇଛନ୍ତି ଆଉ ଏ କ'ଣ ଥୁଆ ହେଇଛି, ଶିଳ ଫିଳ ଥୁଆ ହେଇଛି। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିଥିବେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପୂର୍ବରୁ ବି ମୁଁ କହିଦେଉଛି ଯେ ଆମ ପିଇସାଙ୍କ ଝିଅର ଆଜି ଯାଇ ବଡ଼ି ଅନୁକୂଳ ଚାଲିଥିଲା। ଆଉ ପୁପୁନ ହେରିକା କ୍ୟାମେରା ନେଇକି ଯାଇଥିଲେ, ମୁଁ ଯାଇପାରିବିନି। କ'ଣ ପାଇଁ ସେଠି ସବୁ ମୋ ମାନେ ଆମ ଗାଁର ସବୁ କିଏ ଜେଜେମା ହେବ, କିଏ ଖୁଡ଼ି ହେବେ, କିଏ ଏମିତି ସବୁ ଅଛନ୍ତି। ଆଉ ହଳଦୀ ଫଳଦୀ ଲଗା ଲଗେଇକି ଯାଇ ବଡ଼ି ଅନୁକୂଳ, ଆପଣମାନେ ଜାଣିଥିବେ ଗାଁରେ ରହିଲେ ଭାଇଚାରାଟା କେମିତି ହୁଏ। ତା ମୁଁ ଯାଇପାରିଲିନି, ପୁପୁନ ହେରିକା ନେଇକି ବ୍ଲଗ୍ କରୁଥିଲେ। ସବିତା କେମିତି ହଳଦୀ ଲଗେଇ ଦେଉଛି ଦେଖିପାରୁଥିବେ ଠିଆ ହେଇକି ହଳଦୀ, ଏମିତି ମଜାମସ୍ତି କରୁଛନ୍ତି। ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାହାଘର, ମେହେନ୍ଦି ସବୁ ବ୍ଲଗ୍ ପଡ଼ିବ। ତା ଦେଖନ୍ତୁ ଗାଁର ଭାଇଚାରାଟା କେମିତି, ଆପଣମାନେ ଦେଖନ୍ତୁ।
ନାନୀ।
ତାକୁ ଅଳତା ଲଗେଇ ଦିଅ, ତାକୁ କନିଆ ସଜେଇ ଦିଅ।
ଦୁଇଟି ମନର ବାହାଘର ସେ ତ ମିଳନ, ଦୁଇଟି ଆତ୍ମାର ବାହାଘର।
ଧନ ପାଖେ ଯା, ଧନ ପାଖେ ଯା।
ହେଇଗଲା ଦେଇ ତମେ।
ହଁ, ସେଠି କଣ କଦଳୀ ବଟା ହଉଛି?
3 ଆଙ୍ଗୁଳା ହେଇଯାଇଛି।
ନନ୍ଦିନୀ, ପାଖେ ଯା।
ଚାରି ହେଲା, ଆଉ ତିନି।
ଧଇଲ, ମୁଁ ପକେଇ ଦଉଛି। ଏଇଟା ଧଇଲ, ଏଇଟା ଧର। ଏମିତି ଦେଖେଇକି ଏଇଠି ଧର। ଏ ଲାଇଟ୍ଟା।
5 ହେଇଗଲା ନା? 5 ହେଇଗଲା, ଆଉ ଦୁଇ। ଆଉ ଜଣେ ପକେଇଦିଅ।
ବହୁତ।
ହେଇଗଲା, ହେଇଗଲା।
ହଁ।
ହଁ।
ଏତିକି ଖାଲି।
ନା, ସେଠିକୁ, ଏଇ ସେଠିକୁ।
ନିଆଁ ଲାଗିବ। ଏଇ ପତ୍ର, ଏଇ ପତ୍ର।
ଆଲେ ହେ।
ଏ ବାହାଘରର ଫାଷ୍ଟ ଅନୁକୂଳ ନା?
ଖରି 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 ଦେଇ ଦିଆସିଲି ସିନ୍ଦୁର ଏଇଠି।
ସାଙ୍ଗମାନେ, ବଢ଼ିଯାଇ ଅନୁକୂଳ ହେଉଥିଲା ଆମ ଯେଉଁ ନଣନ୍ଦଙ୍କର ଚୁଇନାନୀ। ଅନ୍ୟ ବ୍ଲକରେ ତ ଦେଖିଥିବେ, ଦେଖେଇଥିବେ ତାଙ୍କୁ ଆମେ ଚୁଇନାନୀକି। ତାଙ୍କର ଆଜି ଫାଷ୍ଟ ବଢ଼ିଯାଇ ଅନୁକୂଳ ହେଉଥିଲା। ଆଉ ଦିନ ସାରା ଯାହା ଯେମିତି ବ୍ଲଗ୍ କଲେ। ଆଉ ପୁଅର ତ ଦେହ ଖରାପ, ଝିଅର ବି ଦେହ ଖରାପ, ମନ ଦୁଃଖ। ତଥାପି ଆସିକି ଅପା ଡାକିଲେ ବୋଲି ସେଠିକି ପଳେଇଥିଲୁ, ସେଠି ଟିକେ ବ୍ଲଗ୍ କରିଦେଲୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ସୁନ୍ଦର କମେଣ୍ଟ ଗୋଟେ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ଜଲ୍ଦି କରିଦିଅନ୍ତୁ। କାଲି ଦେଖାହେବ ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।